ରାଜ ସମ୍ମାନ ଏକ ମନଛୁଆଁ କାହାଣୀ। ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। ଭାସ୍କର ନାମକ ଜଣେ ଯୁବକ କବି ଥିଲେ। ରାଜସମ୍ମାନ ପାଇବାକୁ ତାଙ୍କର ବହୁତ ଇଚ୍ଛା। ସେଥିପାଇଁ ସେ ରାଜା ଚନ୍ଦ୍ରଭାନୁଙ୍କ ନାମରେ ଅନେକ ପ୍ରଶଂସାପୂର୍ଣ୍ଣ କାବ୍ୟ କବିତା ଲେଖିଥାନ୍ତି। କିନ୍ତୁ ସେସବୁ କିପରି ଓ କିଏ ଯାଇ ରାଜାଙ୍କୁ ଶୁଣାଇବ, ଏହି ବିଷୟରେ ଅନେକ ଚିନ୍ତା କରି ସେ କୌଣସି ସମାଧାନ ନ ପାଇ ଶେଷରେ ଗ୍ରାମ ମୁଖିଆଙ୍କ ସହିତ ପରାମର୍ଶ କରିବାକୁ ଗଲେ। ମୁଖିଆ କହିଲେ, ମୁଁ ଯେତେବେଳେ ମୋର କୌଣସି କାମରେ ରାଜଧାନୀ ଯାଏ, ସେତେବେଳେ ମୁଁ ତଳ କର୍ମଚାରୀ ସହିତ ଦେଖାକରି ସେମାନଙ୍କ ଦ୍ୱାରା ମୁଁ ନିଜର କାମ କରାଇ ନିଏ। ରାଜାଙ୍କ ସହିତ ଦେଖା କରିବା ତ ବହୁତ କଷ୍ଟ। ତେବେ ତୁମେ ରାଜଧାନୀ ଯାଇ ଚେଷ୍ଟା କର। ଦରବାରରେ ଥିବା କୌଣସି ସାହିତ୍ୟ ବା ଲେଖକଙ୍କୁ ଧର, ତେବେ ଯାଇ ତୁମ କାମ ହୋଇଯାଇପାରେ। ଭାସ୍କର ନିଜର କାବ୍ୟ କବିତା ସବୁ ଧରି ରାଜଧାନୀକୁ ଚାଲିଲେ। ବାଟରେ ଜଙ୍ଗଲଟିଏ ପଡ଼େ। ଯିବା ରାସ୍ତାରେ ଡାକୁଟିଏ ଆସି ତାଙ୍କ ପଥରୋଧ କରି କହିଲା, ତୁମ ପାଖରେ ଯାହା ଅଛି ସବୁ ଦେଇଦିଅ। ଭାସ୍କର ବିକଳ ହୋଇ କହିଲେ, ମୋ ପାଖରେ ଏବେ କିଛି ନାହିଁ। ମୋର କାବ୍ୟ କବିତା ଶୁଣି ଯଦି ରାଜା କିଛି ଧନ ଦେବେ, ତେବେ ମୁଁ ଫେରିବା ବାଟରେ ତୁମକୁ ସେଥିରୁ ଅଧେ ନିଶ୍ଚୟ ଦେବି। ତାଙ୍କର ଏଭଳି କଥାରେ ସେ ଡାକୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲା, ତୁମେ ଜଣେ କବି, ତେବେ ତ ତୁମେ ନିଶ୍ଚୟ ମୋ ଗୁରୁଙ୍କ ସହିତ ଦେଖା କରିବ, କାହିଁକି ନା ସେ କବିମାନଙ୍କୁ ବହୁତ ଭଲ ପାଆନ୍ତି। ଏବେ ମୋ ସହିତ ତୁମେ ଚାଲ। ଏତିକି କହି ସେ ଭାସ୍କର ଆଖିରେ କଳା ପଟିଟିଏ ବାନ୍ଧିଦେଇ କିଛି ଦୂର ନେବା ପରେ ତାଙ୍କ ଆଖିରୁ ପଟି ଖୋଲିଦେଲା। ଭାସ୍କର ତାଙ୍କ ଆଖି ଖୋଲିବା ମାତ୍ରେ ଜାଣିପାରିଲେ କି ସେ ପର୍ବତର ପାଦଦେଶରେ ଥିବା ଏକ ପ୍ରାସାଦ ମଧ୍ୟରେ ଅଛନ୍ତି। ସେଠାରେ କେତେକ ଚୋର, ଅପରାଧୀ ପ୍ରଭୃତି ନାନା ପ୍ରକାରର କାର୍ଯ୍ୟରେ ଲାଗିଛନ୍ତି। ସେମାନଙ୍କର ସ୍ୱାମୀ ବା କର୍ତ୍ତା ଖୁବ୍ ସୁନ୍ଦର ସଫା ଧଳା ବସ୍ତ୍ର ପିନ୍ଧିଛନ୍ତି ଓ କାମଦାମ ଦେଖୁଛନ୍ତି। ତାଙ୍କୁ ତାଙ୍କ ଭାସ୍କର ବିଷୟରେ ସବୁ କହିଲା। ଗୁରୁ ଭାସ୍କରକୁ କହିଲେ, ମୋର ନାମ ବିଦ୍ୟାଧର। କବିତା ଲେଖିବା ମୋ ଜୀବନର ପ୍ରଥମ କର୍ମ। କବିତା ଲେଖିବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଶାନ୍ତିପୂର୍ଣ୍ଣ ବାତାବରଣ ବଡ଼ ଅନୁକୂଳ ସ୍ଥାନ। ଏଠାରେ କବିତା ଲେଖିଲେ ତାହା ଖୁବ୍ ପ୍ରଭାବଶାଳୀ ଓ ଉଚ୍ଚସ୍ତରର ହୁଏ। ତେଣୁ ତୁମେ ମଧ୍ୟ ମୋ ସହିତ ଏଠାରେ ରହିଯାଅ। ଭାସ୍କର କହିଲେ, ମୋ ମନରେ ରାଜସମ୍ମାନ ପ୍ରାପ୍ତ କରିବାର ପ୍ରବଳ ଅଭିଳାଷ ରହିଛି। କେବଳ ସେଥିପାଇଁ ମୁଁ ରାଜଧାନୀ ଯାଉଥିଲି। ଏକଥା ଶୁଣି ବିଦ୍ୟାଧର ଗମ୍ଭୀର ହୋଇ କହିଲେ, ରାଜସମ୍ମାନ? ଏସବୁ ଇଚ୍ଛା କବିମାନଙ୍କ ପାଇଁ ଆଦୌ ଶୋଭା ପାଏ ନାହିଁ। ରାଜା କବିମାନଙ୍କ ଦ୍ୱାରା ନିକୃଷ୍ଟ କାର୍ଯ୍ୟ କରାଇଥାନ୍ତି। ଭାସ୍କର କହିଲେ, ଆପଣ ଅପରାଧୀମାନଙ୍କ ସହିତ ସଦାସର୍ବଦା ରହୁଛନ୍ତି, ପୁଣି ରାଜାଙ୍କର ନୀଚତା ସମ୍ବନ୍ଧରେ କଥା କହୁଛନ୍ତି। ଇଏ ତ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ବିଦ୍ୟାଧର କହିଲେ, ମନେହୁଏ ମୋ ସହିତ ଥିବା ଲୋକମାନଙ୍କ ବିଷୟରେ ତୁମେ କିଛି ମଧ୍ୟ ଜାଣ ନାହିଁ। ମାତ୍ର ନିକଟ ଭବିଷ୍ୟତରେ ତୁମ ବିଚାରରେ ଅବଶ୍ୟ ପରିବର୍ତ୍ତନ ଦେଖାଦେବ। ଅନ୍ଧକାର ହୋଇଯିବା ପରେ ବିଦ୍ୟାଧର ସମସ୍ତିଙ୍କୁ ସୁନ୍ଦର ଶ୍ଲୋକ ବୋଲି ଶୁଣାଇଲେ ଓ ତାହାର ବ୍ୟାଖ୍ୟା କରି ମଧ୍ୟ ଶୁଣାଇଲେ। ଭାସ୍କର ଏସବୁ ଦେଖୁଥାନ୍ତି। ତାଙ୍କର ମନହେଲା, ବୋଧହୁଏ ସେମାନେ ଭଲ ଭାବରେ ତାଙ୍କ କଥା କିଛି ବୁଝି ପାରିଲେ ନାହିଁ। ବିଦ୍ୟାଧର ସେମାନଙ୍କ ଉପରେ କଣାମାନଙ୍କର ରାଜା ଭଳି ରହିଥାନ୍ତି। ସେଥିପାଇଁ ତାଙ୍କୁ ଏଠାରେ ରହିବାକୁ ଭାରି ଭଲ ଲାଗୁଛି। ତାଙ୍କୁ ଏମିତି ଲାଗୁଛି ସତେ ଯେମିତି ସେ ସ୍ଥାନଟି ତାଙ୍କ ଲାଗି ସ୍ୱର୍ଗ ସଦୃଶ ହୋଇଛି। ଭାସ୍କର ସେଦିନ ରାତିରେ କ୍ଳାନ୍ତ ହୋଇ ଖୁବ୍ ଶୀଘ୍ର ଶୋଇପଡ଼ିଲେ ଓ ସକାଳୁ ଉଠି ରାଜଧାନୀ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ବିଦ୍ୟାଧର ତାଙ୍କୁ ବଡ଼ ସ୍ନେହପୂର୍ଣ୍ଣ ଆଖିରେ ଚାହିଁ କହିଲେ, ଏପରି ଶ୍ରୋତା ତୁମକୁ ଆଉ କେଉଁଠି ହେଲେ ବି ମିଳିବେ ନାହିଁ। ଏଠାରେ ଅତି ଆନନ୍ଦରେ ଦିନ ବିତିଯାଏ। କିନ୍ତୁ ରାଜାଙ୍କ ପାଖରୁ ଯାଇ ତୁମେ କ'ଣ ପାଇବ? ଭାସ୍କର ସେଠାରେ ରହିବାକୁ ଚାହୁଁ ନ ଥିଲେ। ବିଦ୍ୟାଧର ପୁଣି କହିଲେ, ଶୁଣ, ଏହି ଜଙ୍ଗଲକୁ ପାର ହୋଇଯିବା ପରେ ନାଦପୁର ଗ୍ରାମ ଆସିବ। ସେଠାରେ ମୋର ଶିଷ୍ୟ ବଲ୍ଲଭ ରହେ। ସେ ଜଣେ ମହାକବି। ତା' ସହିତ ଦେଖାକଲେ ତୁମେ ତୁମ ନିଶ୍ଚୟ କର୍ତ୍ତବ୍ୟ କରିବ ଓ କର୍ମ ସହଜରେ ଜାଣିପାରିବ। ଭାସ୍କର ନାଦପୁରରେ ପହଞ୍ଚିଲେ। ଅନେକ ଲୋକଙ୍କୁ ସେ ବଲ୍ଲଭ ବିଷୟରେ ପଚାରିଲେ ମଧ୍ୟ। କିନ୍ତୁ କେହି କିଛି ବି କହିପାରିଲେ ନାହିଁ। ଶେଷକୁ ସେ ଜଣେ ଗାଈଆଳକୁ ବଲ୍ଲଭ ବିଷୟରେ ପଚାରିଥିଲେ। ଗାଈଆଳ ପଚାରିଲା, ମୁଁ ତ ନିଶ୍ଚୟ ବଲ୍ଲଭ। ହେଲେ ମୋ ସହିତ ତୁମର କି କାମ? ଭାସ୍କର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ ଯଦି ବଲ୍ଲଭ, ତୁମ ଗୁରୁ ବିଦ୍ୟାଧର କହୁଥିଲେ କି ତୁମେ କୁଆଡ଼େ ଜଣେ ମହାକବି। ବଲ୍ଲଭ ଆଗ୍ରହ ସହକାରେ ଚାହିଁଲେ, ତୁମକୁ ତାହେଲେ ବିଦ୍ୟାଧର ପଠାଇଛନ୍ତି? ଏବେ ସେ କିପରି ଅଛନ୍ତି? ଇତିମଧ୍ୟରେ ସେ କୌଣସି ନବୀନ କାବ୍ୟ ରଚନା କରିଛନ୍ତି କି? ଭାସ୍କର ପଚାରିଲେ।
ମୁଁ ଜାଣେ ନାହିଁ ବିଦ୍ୟାଧର କବିତା ଲେଖନ୍ତି କି ନାହିଁ। ଗୁଡ଼ାଏ ଅଶିକ୍ଷିତ ମୂର୍ଖ ଲୋକଙ୍କୁ ଧରି ସେ ପ୍ରାଚୀନ କାବ୍ୟ ପଢ଼ି ଶୁଣାନ୍ତି। ତୁମେ ବିଦ୍ୟାଧରଙ୍କର ଶିଷ୍ୟତ୍ୱ କାହିଁକି ଗ୍ରହଣ କରିଥିଲ? କେବେ କରିଥିଲ ଓ ସେଥିରୁ ତୁମେ କ'ଣ ପାଇଲ? ସେତେବେଳେ ବଲ୍ଲଭ ନିଜ ବିଷୟରେ କହିବାକୁ ଆରମ୍ଭ କଲେ। ସେ କହିଲେ, ମୁଁ ଏକ ଗରିବ ଚାଷୀ ଘରେ ଜନ୍ମ ହୋଇଥିଲି। ପିଲାଦିନରୁ କବିତାକୁ ମୁଁ ବହୁତ ଭଲ ପାଉଥିଲି। ମନକୁ ଯାହା ଆସେ ତାହା ମୁଁ ଲେଖେ ଓ ପଶୁପକ୍ଷୀଙ୍କୁ ଶୁଣାଏ। ଥରେ ବିଦ୍ୟାଧର ମୋ ଗ୍ରାମକୁ ଆସିଥିଲେ। ସେ ରାତିରେ ମନ୍ଦିର ମଣ୍ଡପରେ ଗ୍ରାମ ଲୋକଙ୍କୁ ମହାଭାରତ ପଢ଼ି ଶୁଣାଇଲେ ଓ ବ୍ୟାଖ୍ୟା କରୁଥିଲେ। ମୁଁ ତାଙ୍କର ଜ୍ଞାନ ଦେଖି ତାଙ୍କ ପ୍ରତି ବେଶ୍ ପ୍ରଭାବିତ ହୋଇଥିଲି। ମୁଁ ତାଙ୍କୁ ପଚାରିଲି, ମହୋଦୟ, ଯେତେବେଳେ ମୁଁ ସୌନ୍ଦର୍ଯ୍ୟ ବା କିଛି ଭଲ କଥା ଦେଖେ, ସେତେବେଳେ ମୋ ମଧ୍ୟରେ କବିଭାବର ସଞ୍ଚାର ହୁଏ। ତା'ପରେ ମୁଁ ଅନେକ କବିତା ଲେଖିପକାଏ। କିନ୍ତୁ ମୁଁ ନିଜେ ମଧ୍ୟ ବୁଝିପାରେ ନାହିଁ ସେ ମୁଁ କ'ଣ ଲେଖିଛି। ଆପଣ ଶୁଣନ୍ତୁ ଓ କୁହନ୍ତୁ କି ଏସବୁ ଲେଖା ଠିକ୍ ଅଛି ନା ଏଥିରେ କିଛି ଅସୁବିଧା ଅଛି? ଏତିକି କହି ମୁଁ ତାଙ୍କୁ ମୋ ନିଜ ଲେଖା କବିତା କିଛି ଶୁଣାଇଥିଲି। ସେଗୁଡ଼ିକ ଶୁଣିବା ପରେ ସେ କହିଲେ, ପୁତ୍ର, ତୁମେ ଜଣେ ସ୍ୱାଭାବିକ କବି। ବର୍ଷକ ମଧ୍ୟରେ ମୁଁ ତୁମକୁ ଜଣେ ମହାକବି କରିଦେବି। ଏଥି ଉତ୍ତାରେ ମୁଁ ତାଙ୍କ ସହିତ ଗଲି। ଭାଷା ବିଷୟରେ ବହୁତ ଜ୍ଞାନଲାଭ କଲି। ତା'ପରେ ମୁଁ ଗୋଟିଏ କାବ୍ୟ ଲେଖିଲି। ବିଦ୍ୟାଧର ମୋ କାବ୍ୟର ପୂର୍ଣ୍ଣ ପ୍ରଶଂସା କଲେ। ପୁଣି ସେ କହିଲେ, ତୁମେ ଯଦି ସର୍ବଦା ଏହିପରି କବିତା ଅନ୍ୟମାନଙ୍କୁ ଶୁଣାଇବାକୁ ଚାହଁ, ତେବେ ରାଜାଙ୍କ ନିକଟକୁ କଦାପି ମଧ୍ୟ ଯିବ ନାହିଁ। ମୁଁ ଗରିବ ଥିଲି। ଗୁରୁଙ୍କ ପାଖରୁ ଫେରି ଦେଖିଲି କି ମୋର ପିତା ରୋଗଶଯ୍ୟାରେ ପଡ଼ିଛନ୍ତି। ପରେ ଘରର ସମସ୍ତ ଦାୟିତ୍ୱ ମୋତେ ହିଁ ତୁଲାଇବାକୁ ପଡ଼ିଲା। ମୁଁ ଭାବିଲି ଯେ ଏ ପରିସ୍ଥିତିରେ କବିତା ରଚନା ପାଇଁ ମୁଁ ବା କେଉଁଠୁ ସମୟ ପାଇବି? ମୁଁ ରାଜଧାନୀ ଗଲି। କିନ୍ତୁ ସେଠାକାର ପରିସ୍ଥିତି ଏତେ ଜଟିଳ ଯେ ସେଥିରେ ମୁଁ ଆଉ ମନ ନ ଦେଇ ଘରକୁ ଫେରିଲି। ସେତେବେଳେ ଆମ ଗ୍ରାମର ଧନୀଲୋକ ରତ୍ନାକର ବାବୁ ମୋତେ କହି ପଠାଇଲେ କି ମୁଁ ଯଦି ତାଙ୍କ ଘର ଜୁଆଇଁ ହୋଇ ରହେ, ତେବେ ଯାଇ ସେ ମୋ ବାପାଙ୍କର ଦାୟିତ୍ୱ ନେବେ। ତେଣୁ ସୁବିଧାରେ ମୁଁ କବିତା ଲେଖିପାରିବି। ରତ୍ନାକର ବାବୁଙ୍କର କଥା ମାନିଗଲି। ତାଙ୍କ ଝିଅ ମଞ୍ଜରୀକୁ ବିବାହ କଲି। ମଞ୍ଜରୀ ତା ବାପାଙ୍କର ଗୋଟିଏ ଝିଅ ବୋଲି ସେ ଅତିମାତ୍ରାରେ ଜିଦ୍‌ଖୋର ସ୍ୱଭାବର ଥିଲା। ତା'ର ମନ ମୁତାବକ ଯାହା ତାହା କାମ ସେ ମୋ ଦ୍ୱାରା କରାଉଥିଲେ। ପଶୁମାନଙ୍କୁ ଚରାଇବା ଦାୟିତ୍ୱ ମଧ୍ୟ ଦେଉଥାଏ। ଭାସ୍କର କହିଲେ, ତେବେ ତ ତୁମ ଜୀବନ ମଧ୍ୟ ବଡ଼ କଷ୍ଟପୂର୍ଣ୍ଣ। ବଲ୍ଲଭ କହିଲେ, ଏବେ ତ ମୁଁ ନିଶ୍ଚିନ୍ତ। ବର୍ତ୍ତମାନ କବିତା ଲେଖିବା ପାଇଁ ମୋର ହାତରେ ଯଥେଷ୍ଟ ସମୟ ଅଛି। ତା'ଠାରୁ ବଳି ଆଉ ଅଧିକ କ'ଣ ବା ଆବଶ୍ୟକ ଅଟେ? ଏସବୁ କଥା ଶୁଣି ଭାସ୍କର ନାନା ପ୍ରକାର ଚିନ୍ତା କଲେ ଓ ପରେ ସେ ପୁଣି ରାଜଧାନୀ ଗଲେ। ସେତେବେଳେ ବଲ୍ଲଭ କହିଲେ, ରାଜଧାନୀରେ ବେଦାଚାର୍ଯ୍ୟ ନାମକ ବୋଲି ଜଣେ ମହାକବି ଅଛନ୍ତି। ତୁମେ ତାଙ୍କୁ ଦେଖା କରିବ। ସେ ତୁମର ନିଶ୍ଚୟ ସହାୟତା କରିବେ। ଭାସ୍କର ଯାଇ ରାଜଧାନୀରେ ପହଞ୍ଚିଲେ ଓ ପଚାରି ବୁଝିଲେ ଯେ ବେଦାଚାର୍ଯ୍ୟ ନଗରୀର ଉପାନ୍ତରେ ଏକ ଚିକିତ୍ସାଳୟରେ ରୋଗୀମାନଙ୍କର ସେବା କରି ରହିଛନ୍ତି। ସେ ଭାବିଲେ, ଜଣେ କବିର ରୋଗୀ ସେବା କରିବା କି ଦରକାର? ତଥାପି ମଧ୍ୟ ସେ ତାଙ୍କ ଆଶ୍ରମକୁ ଯାଇ ତାଙ୍କ ସହିତ ଦେଖା କଲେ। ତାଙ୍କର ସମସ୍ତ କଥା ଶୁଣିସାରିବା ପରେ ସେ କହିଲେ, ପୁତ୍ର, ରାଜାଙ୍କର ଆଶ୍ରୟ ଲାଭ କଲେ ଅଳ୍ପ ସମୟ ମଧ୍ୟରେ ତୁମେ ପ୍ରସିଦ୍ଧ ହୋଇ ପାରିବ। କିନ୍ତୁ ରାଜାଶ୍ରୟ ଠିକ୍ ନରକ ଯାତନା ପରି। ସେହି କାରଣରୁ ବିଦ୍ୟାଧର ଜଙ୍ଗଲକୁ ପଳାଇଲେ ଓ ବଲ୍ଲଭ ରତ୍ନାକରଙ୍କର ଜୁଆଇଁ ହୋଇଗଲେ ଓ ମୁଁ ରୋଗୀଙ୍କର ସେବାରେ ଲାଗିଲି। ଏସବୁ କଥା ଛାଡ଼, ତୁମର କାବ୍ୟ ଏବେ ମୋତେ ଦେଖାଅ। ଭାସ୍କର ତାଙ୍କର କାବ୍ୟ କବିତା ସବୁ ଦେଲେ। ବେଦାଚାର୍ଯ୍ୟ ସେସବୁରୁ କିଛିଟା ପଢ଼ି କହିଲେ, ତୁମ କାବ୍ୟ ପ୍ରତିଭା ଉପରେ କୌଣସି ସନ୍ଦେହ ନାହିଁ। ବିଷୟବସ୍ତୁ ସବୁ ପଢ଼ିବା ମାତ୍ରେ ରାଜା ଖୁସି ହୋଇ ତୁମକୁ ରଖିବେ। କାରଣ ଦାସ୍ୟବୃତ୍ତିକୁ ରାଜା ଭାରି ଭଲ ପାଆନ୍ତି। ଭାସ୍କର ରାଗିଯାଇ କହିଲେ, ମୁଁ ପୁଣି କି ଦାସ୍ୟବୃତ୍ତି କଲି କି? ବେଦାଚାର୍ଯ୍ୟ କହିଲେ, କାବ୍ୟରେ ରାଜାଙ୍କର ପ୍ରଶସ୍ତିଗାନ ତ ବହୁତ ହୋଇଛି। କିନ୍ତୁ ଏହି ପ୍ରଶଂସାର ସେ ଯୋଗ୍ୟ ନୁହନ୍ତି। ସେଥିପାଇଁ ନିଜର ଯୋଗ୍ୟତା ବିଷୟରେ କବିମାନେ ନିଜର ପ୍ରଶଂସା ଲେଖନ୍ତି ଓ ଯଥେଷ୍ଟ ଧନ ଦିଅନ୍ତି। ମୋ ଦୃଷ୍ଟିରେ ଦେବାବାଲା ଓ ନେବାବାଲା ଦୁହେଁ ନିମ୍ନ ଶ୍ରେଣୀର ଅଟେ। ଏବେ ଭାସ୍କର ସବୁ ବୁଝିଗଲେ। ସେ କିଛିଦିନ ରାଜଧାନୀରେ ରହି ବିଦ୍ୟାନାଥ, ବଲ୍ଲଭ ତଥା ବେଦାଚାର୍ଯ୍ୟଙ୍କ ଲିଖିତ କବିତା ସବୁ ପଢ଼ି ସମୟ ବିତାଇଲେ। ତା'ପରେ ରାଜାଙ୍କ ସହିତ ଦେଖା ନ କରି ନିଜ ଗ୍ରାମକୁ ସେ ଫେରିଆସିଲେ। ଶାନ୍ତିପୂର୍ଣ୍ଣ ଜୀବନ ବିତାଇବା ମଧ୍ୟରେ ସେ କିଛି କାବ୍ୟ ରଚନା କଲେ। ମାତ୍ର ସେ ଆଉ କେବେ ମଧ୍ୟ ରାଜସମ୍ମାନ ପାଇଁ ଚେଷ୍ଟା କରି ନାହାନ୍ତି। ମାନେ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।